ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆମର ଦାବି ହାସଲ ପାଇଁ ଆଜି ଆମେ ରାଜରାସ୍ତାରେ ହଟିବା ନାହିଁ। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ରାଜରାସ୍ତା ଉପରକୁ ଆସିଯାଆନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମ ଶିକ୍ଷକ ମାରଣ ନୀତି ଚଳିବ ନାହିଁ। ସରକାର ତୁମ ଶିକ୍ଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତୁମ ଶିକ୍ଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନିଆ ଚଳିବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ।
ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏପଟେ ଡିଣ୍ଡିମ ପିଟୁଛି ଯେ ଶିକ୍ଷକମାନଙ୍କୁ ବହୁତ ପ୍ରକାର ସୁବିଧା ଦେଉଛି, ଆଦର୍ଶ ସ୍କୁଲ କରୁଛି, ଶିକ୍ଷାର ଉନ୍ନତି ଘଟୁଛି। କିନ୍ତୁ ଆଜ୍ଞା, ସବୁଠୁ ଦୁଃଖର କଥା ହେଉଛି ଯେ ଟିଚର୍ସ ମାନେ ଆମେ ସ୍କୁଲରେ ପାଠ ନ ପଢ଼େଇକି ଆମ ଦାବି ପାଇଁ ଆମେ ଆସିକି ଏଠି ରାଜରାସ୍ତାରେ ବୁଲୁଛୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ କ'ଣ ପାଇଁ ଦାବି କରିବୁ? ଆପଣମାନଙ୍କୁ କ'ଣ ଦେଖାହେଉନି? ଆମର ଏଇଟା ହେଉଛି ଆମର ଅଧିକାର। ଆଜ୍ଞା, ଆମକୁ ତ ଆପଣ ଖଟେଇଲେ, 6 ବର୍ଷ ଖଟେଇଲେ, ତାପରେ ମଧ୍ୟ ଗୋଟେ ପାତର ଅନ୍ତର ନୀତି କରୁଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏପଟେ ଡିଣ୍ଡିମ ପିଟୁଛି ଯେ ଶିକ୍ଷକମାନଙ୍କୁ ବହୁତ ପ୍ରକାର ସୁବିଧା ଦେଉଛି, ଆଦର୍ଶ ସ୍କୁଲ କରୁଛି, ଶିକ୍ଷାର ଉନ୍ନତି ଘଟୁଛି। କିନ୍ତୁ ଆଜ୍ଞା, ସବୁଠୁ ଦୁଃଖର କଥା ହେଉଛି ଯେ ଟିଚର୍ସ ମାନେ ଆମେ ସ୍କୁଲରେ ପାଠ ନ ପଢ଼େଇକି ଆମ ଦାବି ପାଇଁ ଆମେ ଆସିକି ଏଠି ରାଜରାସ୍ତାରେ ବୁଲୁଛୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ କ'ଣ ପାଇଁ ଦାବି କରିବୁ? ଆପଣମାନଙ୍କୁ କ'ଣ ଦେଖାହେଉନି? ଆମର ଏଇଟା ହେଉଛି ଆମର ଅଧିକାର। ଆଜ୍ଞା, ଆମକୁ ତ ଆପଣ ଖଟେଇଲେ, 6 ବର୍ଷ ଖଟେଇଲେ, ତାପରେ ମଧ୍ୟ ଗୋଟେ ପାତର ଅନ୍ତର ନୀତି କରୁଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏପଟେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।